ରଙ୍ଗ ଯାହା ବି ହେଉ, ଆମକୁ ରଙ୍ଗ ସାଙ୍ଗରେ ମତଲବ ନାହିଁ। ଆମକୁ ଗୋଟେ ହେଲ୍ଦି ସ୍କିନ୍ ଦରକାର। ତା ପାଇଁ ଆମକୁ ଡାଏଟ୍ ଠିକ୍ କରିବାକୁ ପଡ଼ିବ, ଆମର ସ୍କିନ୍ କେୟାର ଠିକ୍ କରିବାକୁ ପଡ଼ିବ, ଯେଉଁଟାକି ନ୍ୟାଚୁରାଲ୍ ଜିନିଷ ଦରକାର। ତ ଚାଲନ୍ତୁ ଆଜି ଭିଡ଼ିଓରେ ଦେଖିନେବା। ସାବୁନକୁ କରିବା ବାଏ ବାଏ। ଆମର ଫେସ୍ ୱାଶ୍କୁ, ଯେଉଁ ଫେସ୍ ୱାଶ୍ ଆମେ ୟୁଜ୍ କରୁଛନ୍ତି, ତାକୁ ବି ଆମେ ଆଜି ବାଏ ବାଏ କରିଦେବା, କାରଣ ସବୁଥିରେ କେମିକାଲ ମିଶିକି ରହୁଛି, ଯେଉଁଟାକି ଆମ ପାଇଁ ଇନ୍ ଫ୍ୟୁଚର୍ କ୍ଷତିକାରକ ନିଶ୍ଚୟ ହେବ। ତ ଚାଲନ୍ତୁ ଆଜି ବିନା କେମିକାଲରେ ଘରେ ହୋମ୍ ରେମେଡ଼ିଜ୍ ଗୋଟେ ବନେଇବା, ଯାହାକି ସବୁ ସ୍କିନ୍ ପାଇଁ ସୁଇଟେବୁଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ତ ଚାଲନ୍ତୁ ଆଜି ବନେଇବା ଗୋଟେ ଫେସ୍ ୱାଶ୍ ପାଇଁ ଗୋଟେ ପାଉଡ଼ର ବନେଇବା, ଯେଉଁଟାକି ଅତି ସହଜ ଆଉ ସମସ୍ତଙ୍କ କିଚେନରେ ଆଭେଲେବୁଲ୍। ତ ବହୁତ ହି ସହଜ, କେମିକାଲ ଫ୍ରି ଖାଇବା ଜିନିଷ, ତେଣୁକରି ଫେସ୍ ପାଇଁ କିଛି ବି ହାର୍ମଫୁଲ୍ ନୁହେଁ। ଆରାମସେ ଆପଣମାନେ ଫେସ୍ରେ ହଉ, ବଡ଼ିରେ ହଉ, ସବୁଠି ଲଗେଇ ପାରିବେ। ତ ଚାଲନ୍ତୁ ବେଶୀ କଥା ନ କହିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ମୋର ଅଲରେଡ଼ି ଏଠି ସବୁ ରଖିଦେଇଛି, କାରଣ ଆପଣମାନେ ବୋର୍ ହେଇଯିବେ ବେଶୀ କଥା ହେଲେ। ତ ସେଥିପାଇଁ ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ତ ଖାଲି ବନେଇବାଟା କେମିତି କ'ଣ ବନେଇବେ, ସେଇଟା ଖାଲି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି 4ରୁ 5 ଚାମଚ ଆପଣ ନେଇଯିବେ, କାରଣ ବେସନ ଆମ ଫେସ୍ ପାଇଁ ବହୁତ ହି ବଢ଼ିଆ। ଯେତେ ନେଲେ ବି କିଛି ଅସୁବିଧା ନାହିଁ। ଯେତିକି ଆପଣ ବନେଇକି ରଖିପାରିବେ, ଆଉ ଏଇଟା ଆରାମସେ ଷ୍ଟୋର୍ କରିକି ଗୋଟେ ମାସ, 2 ମାସ ଆପଣ ଆରାମସେ ରଖିପାରିବେ। ତ ଏଠି 4ରୁ 5 ଚାମଚ ମୁଁ ନେଇଗଲି ବେସନ। ତ କିନ୍ତୁ ଆମର ବେସନ ଅପେକ୍ଷା ହଳଦୀର କ୍ୱାଣ୍ଟିଟି କମ୍ ରଖିବେ। ଆଉ ଏଇ ହଳଦୀ ହେଉଛି ବାଡ଼ିରୁ ଯେଉଁ ହଳଦୀ ଆଣିକି ଗୁଣ୍ଡ କରାହୁଏ, ସେଇ ହଳଦୀ। ଆପଣ ତରକାରୀ ହଳଦୀ ଟିକେ ଆଭଏଡ଼ କରିବେ, ଫେସ୍ ପାଇଁ ସେଟା ଏତେ ଭଲ ନୁହେଁ, ହାର୍ମଫୁଲ୍ ରହିବ। ତ ସେଥିପାଇଁ ସେଟା ଟିକେ ଆଭଏଡ଼ କରିବେ। ଯଦି କସ୍ତୁରୀ ହଳଦୀ କେଉଁଠି ପାଇଯିବେ, ତାହେଲେ ସେଇଟା ଆଣିକି ୟୁଜ୍ କରିବେ। ତ ଯେତିକି ବେସନ ନେବେ ନା, ଯଦି 5 ଚାମଚ ବେସନ ନେଇଛନ୍ତି, ତାହେଲେ 2ରୁ 2.5 ଚାମଚ ନେଇଯିବେ ହଳଦୀ। ତାପରେ ଦେଖନ୍ତୁ, ନେଇଯିବେ ଗୋଟେ ସ୍ପୁନ୍ କଫି। ତ କଫିର ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ପକେଇ ସାରିଛି ମୋ ଚ୍ୟାନେଲରେ। ତ ଉପରେ ଦେଖାଯାଉଥିବ ଆପଣଙ୍କୁ I button. ତ ସେ I button ଉପରେ ଦେଖନ୍ତୁ, I button ଦେଖାଯାଉଛି। ତ ସେ I button ଉପରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓଟାକୁ ୱାଚ୍ କରିପାରିବେ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ମୋର ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ତାଦ୍ୱାରା ଏଇ ଟାଇପ୍ର ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ବେଶୀ ପାଇବେ। ତ ଚାଲନ୍ତୁ, ଦେଖନ୍ତୁ, ଏଇଟାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେଲି। ଭଲ ଭାବରେ ସବୁ ମିକ୍ସ କରିଦେବେ। ମିକ୍ସ କରିଦେଇକି ଏମିତି ଗୋଟେ ଡବା, ଏଇଟା ଦେଖନ୍ତୁ, ଗୃହସ୍ଥିର ହଳଦୀ ପାଉଡ଼ର ନା ଚନ୍ଦନ ପାଉଡ଼ର ଏମିତି ଗୋଟେ କ'ଣ ଆଣିଥିଲି। ତ ଏମିତି ଡବାରେ ଭଲ ଭାବରେ ତାକୁ ସଫା କରିଦେବେ, କାରଣ ଯେହେତୁ ଆମେ ଏଇଟା ଫେସ୍ରେ ଲଗେଇବା, ତ ବହୁତ ହି ଭଲ ଭାବେ ସଫା କରିବା ନିହାତି ଦରକାର, ହାଇଜିନ୍ ମେଣ୍ଟେନ୍ କରିବା ନିହାତି ଦରକାର। ତ ଏମିତି ଭଲ ଭାବେ ସଫା କରିଦେଇକି ଏ ପାଉଡ଼ରଟାକୁ ଆମେ ଏଇଥିରେ ଟ୍ରାନ୍ସଫର୍ କରିଦେବା। ତ ଦେଖନ୍ତୁ, ଏମିତି ଡବାରେ ଷ୍ଟୋର୍ କରିଦେବେ, ପୁରା ଫୁଲ୍ କରିକି ବି ରଖିପାରିବେ। ମୋର ଟିକେ କମିଗଲା, ମୁଁ ଆକ୍ଚୁଆଲି କ୍ୱାଣ୍ଟିଟି ଜାଣିପାରିଲିନି, କାରଣ ମୁଁ ଏମିତି ସବୁବେଳେ ୟୁଜ୍ କରେ। ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେଲି, ଯେହେତୁ ମୋର ସରିଯାଇଥିଲା। ମୁଁ ବହୁତ ଟାଇପ୍ର ୟୁଜ୍ କରେ, ଯେଉଁଟାକି ହୋମ୍ ରେମେଡ଼ିଜ୍ ଘରେ, ରୋଷେଇ ଘରେ ଆମର ମିଳିଯାଏ। ତ ଧୀରେ ଧୀରେ ଆପଣମାନେ ଯେତେବେଳେ ମୋ ଭିଡ଼ିଓକୁ ୱାଚ୍ କରିବେ ସବୁବେଳେ, ତ ଆପଣମାନେ ବି ଦେଖିପାରିବେ। ତ ଏମିତି ଗୋଟେ ସ୍ପୁନ୍ ପକାଇଦେବେ ୟା ଦେହରେ। ତ ଗାଧେଇ ସାରିବା ପୂର୍ବରୁ ଏଇ ପାଉଡ଼ରଟାକୁ ୟୁଜ୍ କରିବେ। ତ ମୁଁ ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଡେଲି ୟୁଜ୍ କଲେ ନା, ତାର ରେଜଲ୍ଟ ଆହୁରି ବଢ଼ିଆ ଆସିବ। ତ ଚାଲନ୍ତୁ, ମୁଁ ଏବେ ମୋ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ ସେମ୍ ଗିନାରେ ମୁଁ ନେଇଯାଉଛି ଗୋଟେ ସ୍ପୁନ୍। ଆପଣଙ୍କ ଫେସ୍ରେ ଯେତିକି ଦରକାର, ସେତିକି ହିଁ ଆପଣ ନେବେ। ତାପରେ ମୁଁ ନେଇଯାଉଛି ଗୋଲାପ ଜଳ। ଯଦି ଟାଇମ୍ ନାହିଁ, ତାହେଲେ ନର୍ମାଲ ପାଣିରେ ବି ଆପଣମାନେ ଏଟାକୁ ଲଗେଇ ପାରିବେ। ଯେହେତୁ ଏଇଟା ଗାଧେଇବା ପୂର୍ବରୁ ଲଗେଇବେ, ତେଣୁକରି ଆପଣ ଯଦି ଟାଇମ୍ ନାହିଁ, ତାହେଲେ ନର୍ମାଲ ପାଣିରେ ଲଗେଇ ପକେଇବେ, ନହେଲେ ଟିକେ ଗୋଲାପ ଜଳ ପକେଇଦେଲେ ଆଉ ଟିକେ ଭଲ ରେଜଲ୍ଟ ଆସେ। ତ ତାକୁ ଏମିତି ଭଲ ଭାବେ ଗୋଳେଇ ଦେବା, ତାପରେ ଫେସ୍ରେ ଏଟାକୁ ଲଗେଇବା। ଦେଖନ୍ତୁ, ଅଲରେଡ଼ି ମୋର ପେଷ୍ଟଟା ବନିଯାଇଛି। ତ ୟାକୁ ଏବେ ଆମେ ଯେମିତି ନର୍ମାଲ ଫେସ୍ ୱାଶ୍ କରନ୍ତି, ବାସ୍ ଫେସ୍ରେ ଲଗେଇଦେବେ। ଖାଲି ଫେସ୍ରେ ନୁହେଁ, ଆପଣ ବଡ଼ିରେ ବି ଏଟାକୁ ଲଗେଇ ପାରିବେ। ଯେହେତୁ ମୁଁ ସାବୁନକୁ ମନା କରିଦେଇଛି ଆଉ ଫେସ୍ ୱାଶ୍ ବି ୟୁଜ୍ କରିବାନି, ତ ଏଇଟା ହେଉଛି ସବୁଠୁ ବେଷ୍ଟ ଆଉ ସମସ୍ତେ ଲଗେଇ ପାରିବେ। ଆଉ ଫେସ୍ର ଗ୍ଲୋ ଆପଣ ସାବୁନ ଅପେକ୍ଷା ବେଶୀ ପାଇବେ। ସାବୁନରେ ତ ଆପଣ କିଛି ଦିନ ପାଇଁ ପାଉଥିଲେ, ୟା ଦ୍ୱାରା ନା ଆପଣମାନେ କଣ୍ଟିନ୍ୟୁ ସବୁବେଳେ ଆପଣଙ୍କ ଫେସ୍ ବହୁତ ହି ସୁନ୍ଦର ରହିବ, ବହୁତ ହି ଗ୍ଲୋ କରିବ। ଖାଲି ଟିକେ ନିଜ ପାଇଁ ଟାଇମ୍ ବାହାର କରିବାକୁ ପଡ଼ିବ। ଯଦି 5-10 ମିନିଟ୍ ନିଜ ପାଇଁ ଟାଇମ୍ ବାହାର କରିଦେଲେ, ତାହେଲେ ବେଷ୍ଟ। ଯଦି ଦିନରେ ଲଗେଇ ନ ପାରୁଛନ୍ତି, ତାହେଲେ ରାତିରେ ସବୁ କାମ ସରିଲା ପରେ ଯେତେବେଳେ ଆପଣମାନେ ଗୋଡ଼ ଫଟା ପାଇଁ ଗୋଟେ ପକେଇଥିଲେ ଭିଡ଼ିଓ, ଆପଣମାନେ ନିହାତି ଦେଖିଥିବେ। ଯଦି ନ ଦେଖିଥିବେ, ଉପରେ I button ଅଛି, କ୍ଲିକ୍ କରିକି ଦେଖିନେବେ। ତ ଯେତେବେଳେ ଆପଣ ଗୋଡ଼ ପାଇଁ ଟିକେ କ୍ରିମ୍ ଲଗାଉଛନ୍ତି, ସେତେବେଳେ ଫେସ୍ଟାକୁ କ୍ଲିନ୍ କରିବା ଦରକାର ନାହିଁ, କାରଣ ଏଇଟା ହିଁ ଆପଣଙ୍କ ଫେସ୍କୁ କ୍ଲିନ୍ କରିବ। ତ ବଢ଼ିଆ ଜିନିଷଟା। ତ ଯଦି ଦିନରେ ଲଗେଇ ପାରୁନାହାନ୍ତି, ଟାଇମ୍ ମିଳୁନି, ତାହେଲେ ଆରାମସେ ଆପଣ ରାତିରେ ଲଗେଇ ପାରିବେ। ବାହାରୁ ଆସୁଛନ୍ତି, ଅଫିସ୍ ଯାଉଛନ୍ତି, ଅଫିସରୁ ଫେରିଲା ପରେ ମୁହଁରେ ବହୁତ ହି ଡଟ୍ସ ଥାଏ, ବହୁତ ହି ଡଷ୍ଟ ପଡ଼ିଯାଇଥାଏ ଫେସ୍ରେ ଆଉ ଫେସ୍ରେ ପିମ୍ପଲ୍ସ ବାହାରେ। ତ ବାହାରୁ ଯେତେବେଳେ ଆସୁଛନ୍ତି, ଖାଲି ପାଣିରେ ଧୋଉଛନ୍ତି, ବାଥରୁମ୍ରେ ଏ ପାଉଡ଼ର ରଖିଦେବେ, ଟିକେ ହାତରେ ନେଇ ଆସିକି ଭଲ ଭାବରେ ଫେସ୍କୁ ଧୋଇଦେବେ, ବାସ୍ ଆପଣଙ୍କର ଫେସ୍ ବଢ଼ିଆ ଭାବେ କ୍ଲିନ୍ ହେଇଯିବ। ତ ଦେଖନ୍ତୁ, କଥା ହେଇ ହେଇ ମୋ ଫେସ୍ରେ ମୁଁ ଅଲରେଡ଼ି ଲଗେଇଦେଲି। ସେଇ ସେମ୍ ଜିନିଷ, ଯଦି ଟାଇମ୍ ଅଛି ଟିକିଏ ଫେସ୍ରେ ରଖିବା ପାଇଁ ସମୟ ଦିଅନ୍ତୁ। ଯଦି ଟାଇମ୍ ନାହିଁ, ତାହେଲେ 2 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ଭଲ ଭାବରେ ଘଷି ନିଅନ୍ତୁ, ତାପରେ ଫେସ୍କୁ ଧୋଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଫେସ୍ ଧୋଇକି ପଳେଇ ଆସିଛି। ବହୁତ ହି ସହଜ, 5 ମିନିଟ୍ସରେ ଆମ ଫେସ୍ ଏମିତି ଗ୍ଲୋ କରିବ। ତ କୁହନ୍ତୁ, ସାବୁନର କ'ଣ ଆବଶ୍ୟକତା ଅଛି, ଫେସ୍ ୱାଶ୍ର କ'ଣ ଆବଶ୍ୟକତା ଅଛି? କାହିଁକି ପଇସା ଖର୍ଚ୍ଚ କରିବା? ଘରେ ସବୁ ଜିନିଷ ଗ୍ରସରୀରେ ଆଣୁଛନ୍ତି, ତ ସେଇଥିରୁ ଟିକେ ଟିକେ ନିଜ ପାଇଁ ବାହାର କରିନିଅନ୍ତୁ, ବାସ୍ ହେଇଗଲା। ତ ଆପଣମାନେ ନିଜେ ହିଁ କମେଣ୍ଟ କରିକି କହିବେ ଏଇ ପାଉଡ଼ରଟା କାମ ଦେଉଛି ନା ନାହିଁ। ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଯେତେବେଳେ ଲଗେଇଥିଲି ସେତେବେଳର ଫେସ୍ କେମିତି ଥିଲା ଆଉ ଲଗେଇ ସାରିଲା ପରେ ଫେସ୍ର କ'ଣ ହେଲା। ତ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିହାତି କମେଣ୍ଟ କରିକି ଜଣେଇବେ। ତ ନେକ୍ସଟ ଭିଡ଼ିଓ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜାଣିବା ପାଇଁ ନାଇଟ୍ କ୍ରିମ୍ ବିଷୟରେ, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ଯେଉଁମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି ଏ ଭିଡ଼ିଓ, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ସେଇ ହୋମ୍ ରେମେଡ଼ିଜ୍, ଘରୋଇରେ ଘରେ ଆମେ କେମିତି ନାଇଟ୍ କ୍ରିମ୍ ବନେଇବା, କେମିତି ବଡି ଲୋସନ୍ ବନେଇବା, ଆଉ ଯେଉଁ ବଡି ଲୋସନ୍ କି ଆମେ ଖରାରେ ବି ୟୁଜ୍ କରିପାରିବା, ଶୀତ ଦିନରେ ବି ୟୁଜ୍ କରିପାରିବା, ବର୍ଷା ଦିନରେ ବି ୟୁଜ୍ କରିପାରିବା। ତ ଏମିତି ଛୋଟ ଛୋଟ ଭିଡ଼ିଓ ନିହାତି ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି। ତା ପାଇଁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ତ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ ଦେଖୁଛନ୍ତି, ସବୁବେଳେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଦିଲ ସେ thank you. ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।